ଏମିତି ହେଇଛି କି? ହେଲା, ଏଇଟା ହଉଛି ଆପଲଟି, ଇଏ ହଉଛି ଗୋଟା ଆପଲଟି। ଏଇଟା ଯେମିତି, ଏଇଟା ସେମିତି ହେଇଛି। ହେଲା, ୟାର ଆମେ ଅଧା ନେବା। ଜଣେ ଆସିବ, ଯାହାକୁ ଡାକିବି ସେ ଆସିବା। ସାଇ ଅର୍ଜୁନ ଭାଇ ଆସିବା। ଏଠିକି ଆସିବ। ଦେଖାଅ। ଇଏ ହଉଛି କ'ଣ? ଗୋଟିଏ ଆପଲ। ତାକୁ ଦି ଭାଗ କର, ଦେଖ। ଆଚ୍ଛା, ଏଇ ଭାଗଟା ଯେମିତିଆ ସେଇ ଭାଗଟା ସେମିତିଆ ନା ନାହିଁ? ସେମ୍ ଅଛି ତ? ଦେଖ, ଏଇଟାକୁ ଆଉ ଟିକେ ଚାଲ। ତାକୁ ମୁଁ ସମାନ ଦି ଭାଗ ଅଛି। ହେଲା, ଇଏ ଗୋଟିଏ ଭାଗ ଆଉ ଇଏ ମଧ୍ୟ ଗୋଟିଏ ଭାଗ ନା ନାଇଁ? ବୁଝିଲା କି? ଆଚ୍ଛା, ଦିଅ ଯା। ଏଇ ଯୋଉ ଅଧା ମୁଁ କଲି, ଯୋଉ ଅଧା ଆପଲ ନେଲି, ହେଲା, ତାକୁ କୁହାଯାଏ କ'ଣ? ଏକ ବିଭକ୍ତ ଦୁଇ। କ'ଣ କୁହାଯାଏ? ଏକ ବିଭକ୍ତ ଦୁଇର ଏକକୁ କୁହାଯାଏ କ'ଣ? ଲବ। ଆକୁ କୁହାଯାଏ ବିଭକ୍ତ। ବୁଝିହେଲା ନା ବୁଝିପାରିଲନି? ହେଲା। ଆଚ୍ଛା, ଏଇ ଯୋଉ ଅଧାଟାରେ ଇଏ ପୁଣି ଆଉ ଦି ଭାଗ ହେଇକି ଅଛି। ବୁଝିହେଲା ନା ବୁଝିପାରିଲନି? ଆକୁ ମଧ୍ୟ କରିବା। ତାହେଲେ କେତେଟା ଅଛି? କେତେଟା ଅଛି? ଚାରିଟା। ତାହେଲେ ଗୋଟାକରେ ଅଧାରେ କେତେଟା ଅଧା ଅଛି? ଦୁଇଟା ଅଧା ଅଛି। ତାହେଲେ କେତେଟା? ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ ନା ନାଇଁ? ବୁଝିଲା କି? ତାହେଲେ ଗୋଟାରେ କେତେଟା ଅଛି ଅଧା? ଅଧା କେତୋଟି? ଦୁଇଟି ଅଧା। ଦେଖିବା, ଇଏ ହଉଛି କଣ? ଏକ ବିଭକ୍ତ ଦୁଇ। ଇଏ ମଧ୍ୟ ଏକ ବିଭକ୍ତ ଦୁଇ। ତାହେଲେ ଏକ ବିଭକ୍ତ ଦୁଇ କେତୋଟି? ଡ୍ୟାସଟି ହଉଛି ଏକ ବା ଡ୍ୟାସଟି ଏକ ବିଭକ୍ତ ଦୁଇ ସମାନ ଏକ। ଡ୍ୟାସଟି ଏକ ବିଭକ୍ତ ଦୁଇ ସମାନ ଏକ। ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ଦୁଇ, ତାହେଲେ କେତେଟା? ଦୁଇଟି। ଏକ ବିଭକ୍ତ ଦୁଇ ହଉଛି ଏକ। ଆଚ୍ଛା, ଠିକ ସେମିତି ଏଇଟା ମଧ୍ୟ ଅଧା ନା? ବସିବା। ଇଏ ମଧ୍ୟ ଅଧା ନା? ଏଇ ଅଧାରେ ପୁଣି ଆହୁରି ଅଧା ଅଛି। ଏଇ ଯୋଉ ଅଧାଟାକୁ କୁହାଯାଏ କଣ? ଏଇ ଅଧାଟାକୁ କୁହାଯାଏ ଚଉଠ। ଚଉଠ ବା ଏକ ବିଭକ୍ତ ଚାରି। ତାହେଲେ କେତୋଟି ଏକ ବିଭକ୍ତ ଚାରି? ଗଜାରେ ଭଉଣୀ ଠିଆ ହେବା।
ଚାରିଟି।
କେତୋଟି? କେତୋଟି ଏକ ବିଭକ୍ତ ଚାରି ଅଛି?
ଦୁଇଟି।
କେତୋଟି? ଅଧାରେ କେତୋଟି ଏକ ବିଭକ୍ତ ଚାରି ଅଛି? କେତୋଟି?
ଦୁଇଟି।
ଦୁଇଟି। ଦୁଇଟି ଏକ ବିଭକ୍ତ ଚାରି ଅଛି। ଦେଖିବା, ଏଇଟା ସେମିତି। ଏଇଟା ଗୋଟିଏ କାଗଜ ହେଲା। ଏଇ କାଗଜକୁ ମୁଁ ତିନି ଭାଗ କରିବି। କେତେ ଭାଗ କରିବି? ତାହେଲେ କେତେ, ମାନେ ତିନି ଭାଗ ହେଲା। କେତେଟା କାଗଜ? ଗୋଟିଏ କାଗଜ। କେତେଟା କାଗଜ? ଗୋଟିଏ କାଗଜ। କେତେ ଭାଗ କଲି? ହେଲା, ତାହେଲେ ଏଇ ଗୋଟିଏ ଅଂଶ ହଉଛି କଣ? ଏକ ବିଭକ୍ତ ତିନି। ବୁଝିପାରିଲ ନା ବୁଝିପାରିଲ? ତାହେଲେ ଗୋଟିଏ କାଗଜରେ ଯୋଉ ତିନି ଭାଗ କଲି, ଏକ ବିଭକ୍ତ ତିନି କେତୋଟି ଅଛି? ଡ୍ୟାସଟି ଏକ ବିଭକ୍ତ ତିନି ସମାନ ଏକ। ଅମୃତମଣି? ତିନୋଟି। କଣ? ତିନୋଟି ଏକ ବିଭକ୍ତ ତିନି ହେଲେ ଏକ ହବ। ବୁଝିହେଲା?
ଆଚ୍ଛା, ଗୋଟିଏ ପେପରକୁ ମୁଁ କେତେ ଭାଗ କରିଛି? ଭାଇନା, ତମେ କହିବା, କେତେ ଭାଗ କରାହେଇଛି? କେତେ? 7 ଭାଗ। ତାହେଲେ ଏଇ ଗୋଟିଏ ଭାଗ କଣ କରିବି? ଅଂଶୁମାନ ଭାଇ, ଏଇ ଗୋଟିଏ ଭାଗ କଣ କରିବି?
1 ବିଭକ୍ତ 4।
ଭୁଲ ହେଲା। ଅଙ୍କିତ ଭାଇ, ବସିବା।
1 ବିଭକ୍ତ 7।
7। ସାଇ ଭାଇ, ଏ ଗୋଟିଏ ଭାଗ କଣ କହିବି?
1 ବିଭକ୍ତ 7।
1 ବିଭକ୍ତ 7 କେତୋଟି ଅଛି?
7ଟି।
7ଟି। ତାହେଲେ 7ଟି, 7ଟି 1 ବିଭକ୍ତ 7 ସମାନେ 1। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲଟି? ଯେତିକି ଭାଗ କରିବା ସେଇଟା ତଳେ ରହିବ। ବୁଝିହେଲା ନା ବୁଝିପାରିଲନି? ଏଠି କେତେ ଭାଗ କରିଛି? ଏଠି 7 ଅଛି। ଗୋଟିଏ ଭାଗ ନେଲି, ତେଣୁ 1। ଦିଟା ଭାଗ ନେଲେ 2 ବିଭକ୍ତ 7। ତିନି ଭାଗ ନେଲେ?
3 ବିଭକ୍ତ 7।
ଚାରି ଭାଗ ନେଲେ?
4 ବିଭକ୍ତ 7।
ପାଞ୍ଚ ଭାଗ ନେଲେ?
5 ବିଭକ୍ତ 7।
ଛଅ ଭାଗ ନେଲେ?
6 ବିଭକ୍ତ 7।
ସାତ ଭାଗ ନେଲେ?
7 ବିଭକ୍ତ 7।
7 ବିଭକ୍ତ 7 ବା 1। ବୁଝିହେଲା ନା ବୁଝିପାରିଲନି? ବୁଝିପାରିଲ ନା ନାଇଁ? 7 ବିଭକ୍ତ 7, ଅର୍ଥାତ୍ 7 ବିଭକ୍ତ ଅର୍ଥ କଣ? ହରଣ। ବିଭକ୍ତର ଅର୍ଥ ହଉଛି, ମନେ ରଖିବା ଏଇଟା, ବିଭକ୍ତର ଅର୍ଥ ହରଣ ହେଲା। 7 ହରଣ 7 କେତେ? 7କୁ 7 ହେଲା କେତେ? କେତେ? କେତେ ଝିଅ? ବସ। ପରିଡ଼ା ଭଳି କହିଲ, ବସ। 1। 7କୁ 7 ହେଲେ କେତେ? 1। ଦେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ବସି ପଡ଼ିବ। ହଉ, ଦେଖିବା। ଗୋଟେ ଇଏ ହଉଛି ଗୋଟେ ବୃତ୍ତଟିଏ ହେଲା। ମୁଁ କେତେ ଭାଗ କରିଛି? 8 ଭାଗ କରିଛି। ହେଲା। ଆଚ୍ଛା, ଗୋଟିଏ ନେଲି, ହେଲା, 2, 3, 4। ହଉନି ଏଇଟା। ଦେଖିବା, ମୁଁ ଏଇଠି ନଉଛି। ଇଏ ହେଲା କେତେ? 1 ବିଭକ୍ତ 8 ନା ନାଇଁ? 1 ବିଭକ୍ତ 8। ତାପରେ ହେଲା କେତେ? 2 ବିଭକ୍ତ 8। ତାପରେ
3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8।
ଟିକେ ରୁହ, ମୋର ଏଇଟା ଲାଗିଯାଉଛି, ଏଇଟା ଢିଲା ହଉନି। ହେଲା, ଏମିତି କେତେଟା ଅଛି? 1 ବିଭକ୍ତ 8 କେତୋଟି ଅଛି? କେତୋଟି ଅଛି? କେତୋଟି ଅଛି ଦେଖେଇଲ, ଦେଖା ମତେ କେତେଟା ଅଛି, ଗଣିବ। କେତେଟା 8, 1 ବିଭକ୍ତ 8 ଅଛି ଦେଖା। 8ଟା କଣ? 1 ବିଭକ୍ତ 8 ଅଛି। ବସ। କରିବ ଗୋଟେ ଚିତ୍ରଟା କରିକି କେତେ ଭାଗ ଦେଖେଇବ, ଯାହାକୁ ଡାକିବି। ଏଇଟା ଗୋଟେ କାଗଜଟିଏ, ଏଇଥିରେ 4 ବିଭକ୍ତ 5 ଦେଖେଇବା। କେତେ? 4 ବିଭକ୍ତ 5। ସୁହାନି ଭଉଣୀ ଆସ। 4 ବିଭକ୍ତ 5। ତଳେ ମୁଁ କେତେ କହିଲି? 4 ବିଭକ୍ତ 5 ନା ନାଇଁ? ତଳେ କେତେ ରହିବ? 5। ହେଲା, ତାହେଲେ କେତେ ଭାଗ କରିବା? 5 ଭାଗ କରିବା। 5 ଭାଗ। ପିଲାମାନେ, ଏଇଟା ଠିକ ଅଛି? ଠିକ ଅଛି ଶାଶ୍ୱତ ଭାଇ, ଠିକ ଅଛି? ଆଁ, ଠିଆ ହବ। ଠିକ ଅଛି? କଣ ଭୁଲ ଅଛି? ଠିକ ଅଛି। କାଇଁ ପଟ୍ଟନାୟକ ଭାଇ?
ଠିକ ଅଛି।
ଠିକ ଅଛି। ସାଇଶ୍ରୀ ଭଉଣୀ?
ଭୁଲ ଅଛି।
କଣ ଭୁଲ ଅଛି?
ସମାନ ହେଇଥାନ୍ତା।
ହଁ, ଟିକେ ଭୁଲ କରିଦେବା। ଆସ, ଏଇଠି କରିବା, ଆସ। ଯାଅ। ସେଟା ଥାଉ। ଯୋଉ ଭାଗ କରିବା ହେଲା, ସମାନ ଭାଗ କରିବା, ନହେଲେ ଭୁଲ ହେଇଯିବ। ସମାନ ସମାନ ଭାଗ କରିବା। ଆଉ ଗୋଟେ ଭାଗ ଲିଭେଇଦେବ କଣ? ଏଠି ଗୋଟେ ଲିଭେଇଦେବ, ଏଠି ଆଉ ଗୋଟେ ଭାଗ କରିଦିଅ। ଜଲ୍ଦି ଜଲ୍ଦି କରିବ। କେତେ ଲେଖ, କେତୋଟି? କେତୋଟି? 1 ବିଭକ୍ତ 4 5 କେତୋଟି? 4 ବିଭକ୍ତ 5। ତାହେଲେ ଏଇଠି ଲେଖ ଉପରେ, କେତୋଟି 1 ବିଭକ୍ତ 5 ଅଛି? ପାଞ୍ଚଟି ଲେଖ ଏଠି। ଲେଖ ପାଞ୍ଚଟି 1 ବିଭକ୍ତ 5 ସମାନ 1। ଭଲ ପିଲା। ହଉ, ଏବେ ଜାଣିଲଟି ଚିତ୍ର ଦେଲେ କରିପାରିବ ନା କରିପାରିବନି? କରିପାରିବ। ମୁଁ ଏବେ କହିବି, ଖାତାରେ ଗୋଟେ 1 ବିଭକ୍ତ 3 ଦେଖେଇବା। ଖାତାରେ ନିଜେ ନିଜେ କରିବା, ଖାତାରେ କରିବା। 1 ବିଭକ୍ତ 3, 3। ହଁ, ପେନ୍ ଲେଖ, ଫଟାଫଟ କର, ସାଙ୍ଗେ ସାଙ୍ଗେ। ଦେଖିବା କିଏ ଶୀଘ୍ର କରୁଛି। 1 ବିଭକ୍ତ 3। ଦେଖି। ହଁ, ଭଲ ପିଲା। ଲେଖୁନ 1 ବିଭକ୍ତ 3 ବୋଲି, କେତୋଟି 1 ବିଭକ୍ତ 3? ହଁ, ଠିକ ଅଛି। ହଉ, ଠିକ ଅଛି। ଲେଖିବି, ତମେ ମତେ କହିବ ହେଲା। ଏଇଟା କେତେ ଲେଖିଲି?
1 ବିଭକ୍ତ 4। 3 ବିଭକ୍ତ 7। 6 ବିଭକ୍ତ 11।
ଠିକ ଅଛି। ଆଚ୍ଛା, ଭଗ୍ନାଂଶର ଉପରଟାକୁ କଣ କୁହାଯାଏ? ଗାରଟାକୁ କଣ କୁହାଯାଏ? ତଳ ସଂଖ୍ୟାଟା କଣ କୁହାଯାଏ? ଆଉ ଦେଖିବା, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କଣ କଣ ଅଛି? କେହି କହିବାନି, ମୁଁ କହୁଛି। ଅଧା, 3 ବିଭକ୍ତ 7, 3 ବିଭକ୍ତ 5, 9 ବିଭକ୍ତ 11, 8 ବିଭକ୍ତ 17, ଚଉଠ। ହେଲା? ଏଇ ସ୍ତମ୍ଭ, ଏଇ ପଟେ ଯାହା ଯାହା ଅଛି, ଏଇ ଭିତରୁ କୋଉ ଭଗ୍ନାଂଶଟା ହବ, ଆସିକି ଗାର ଟାଣିବ। ବାହିନୀପତି ଭଉଣୀ ଆସ। ଯାହାକୁ ଲେଖିବି ସେ ଆସିବ। ଗାର ଟାଣ। ଆଉ ଦିଟା ରହିଗଲା। ଅଧା ଚଉଠ ଆସିବ ନା ଆସିବନି? ଆସିବନି? ଦିଅ। ଆଉ ଜଣେ ଆସିବା, ରୁହ, ଆସିବ। ତାରିଣୀ ଭାଇ ଆସିବ।
କେତେ ଭାଗ ହେଇଛି ମତେ କହିବା। ବନିତା ଭଉଣୀ ଠିଆ ହେଲା। କେତେ ଭାଗ ହେଇଛି କୁହ, ଗଣି କୁହ।
3/4।
କେତେ ଭାଗ ହେଇଛି ଏଇଟା? ପ୍ରଶ୍ନ ମୁଁ କଣ ପଚାରୁଛି, କେତେ ଭାଗ ହେଇଛି?
3 7।
7 ଭାଗ ହେଇଛି। ଆଚ୍ଛା ବସ। 7 ଭାଗରୁ କେତେ ଭାଗ ଅଛି? 3 ଭାଗ। ତାହେଲେ ଏଇ ଯୋଉ 7 ଟୋଟାଲ 7 ଭାଗଟି, ଏଇ 7 ଭାଗରୁ ମୁଁ 3 ଭାଗ କଲର ଦେବି। ସମସ୍ତେ ବ୍ଲାକ୍ ବୋର୍ଡ ବନେଇବା। ତାହେଲେ ଆକୁ ଭଗ୍ନାଂଶ କଲେ କେତେ ହବ?
3 ବିଭକ୍ତ 4। 3 ବିଭକ୍ତ 4। 7 ବିଭକ୍ତ 3। 7 ବିଭକ୍ତ 3। 3 ବିଭକ୍ତ 7। 3 ବିଭକ୍ତ 7।
3 ବିଭକ୍ତ 7, ଏଇଟା ଠିକ। କେତେ ଭାଗ କରାହେଇଛି? 7 ଭାଗ କରାହେଇଛି। କେତେ ଭାଗ ଗାର ଦେଇଛି?
3 ଭାଗ।
ତାହେଲେ 3 ଭାଗ। ତାହେଲେ ଗାର ଦେଇଥିବା ଅଂଶ ହଉଛି କେତେ? 3 ବିଭକ୍ତ 7। କାଲି ପାଠ ଭୁଲିଗଲ କି? ଗାର ଦେଇଥିବା ଅଂଶ ଗାର ଦେଇଥିବା ଅଂଶ ହଉଛି 3 ବିଭକ୍ତ 7। ଆଚ୍ଛା, ଖାଲି ଥିବା ଅଂଶ କେତେ ଅଙ୍କିତ ଭାଇ? ଖାଲି କେତେ ଭାଗ ଅଛି?
4 ଭାଗ।
ତାକୁ ଭଗ୍ନାଂଶ କରି କୁହ। ବସ। ଭଗ୍ନାଂଶ କରି କୁହ।
4 ବିଭକ୍ତ 7।
4 ବିଭକ୍ତ 7। ଖାଲି ଥିବା ଅଂଶ ହଉଛି, ବସ। ଖାଲି ଥିବା ଅଂଶ ହଉଛି 4 ବିଭକ୍ତ 7। ବୁଝିହେଲା ନା ବୁଝିହେଲାନି ଏବେ? ବୁଝିହେଲା ଟି? ଆଚ୍ଛା, ମୁଁ ଠିକ ସେମିତି ଏମିତିଆ ଏକା ଚିତ୍ରଟିଏ ନେଉଛି। କେତେ ଭାଗ କରାଗଲା? 7 ଭାଗ କରାଗଲା ଟି? 1, 2, 3, 4, 5, 6, 7। ଏଇଟା ଯେମିତି ହେଇଛି 7 ଭାଗ ହେଇଛି ଟି? 7 ଭାଗ ହେଇଛି। 1, 2, 3, 4, 5, 6, 7। 7 ଭାଗରୁ ମୁଁ କେତେ ଭାଗରେ କଲର ଦେଇଛି? ତାହେଲେ ଏଇଟା କେତେ ଭଗ୍ନାଂଶ କଲେ କେତେ ହବ? 4 ବିଭକ୍ତ ଇଏ ହଉଛି 4 ବିଭକ୍ତ 7, ଇଏ ହଉଛି 3 ବିଭକ୍ତ 7। ଆଚ୍ଛା, କୋଉଟା ତାହେଲେ ଅଧିକ? ୟାଠୁ ଅଧିକା ନା ନାଇଁ? ଏଇଟା ଆକାରରେ ୟାଠୁ ଟିକେ ଅଧିକା ନା ନାଇଁ? ତାହେଲେ ଜାଣିପାରିବା ବଡ କୋଉଟା, ସାନ କୋଉଟା। ବୁଝିପାରିଲ? 4 ବିଭକ୍ତ 7 ଆଉ 3 ବିଭକ୍ତ 7, ବଡ କିଏ? ଯୋଉ ପଟଟା ବଡ ସେପଟେ ଏଇ ଚିହ୍ନଟା ରହିବ, ଆଣ ଚିହ୍ନଟା ନା ନାଇଁ? ହେଲା ନା ବୁଝିହେଲାନି? ସମସ୍ତେ ବୁଝିଲ? ମୁଁ ଏବେ ସେମିତି କହିବି, ମତେ କହିବ। ସେମ୍ ଭାଗ ହେଇଛି, 5 ଭାଗ ଲେଖା ହେଇଛି। ହେଲା, ଅଂଶୁମାନ ସାହୁ ଭାଇ ଠିଆ। ପ୍ରଥମ ଚିତ୍ରଟା କୋଉ ଭଗ୍ନାଂଶ ଆସିକି ଲେଖିବା। ଆସ, ଖଡ଼ି ଧର, ଏ ଲେଖ। ପ୍ରଥମ ଚିତ୍ରଟା ଭଗ୍ନାଂଶ କେତେ ଆସିବ?
ସାଇ ସଂକେତ ଭାଇ। ଦ୍ୱିତୀୟ ଚିତ୍ରଟା। ଭଲ ପିଲା। ଆଚ୍ଛା, 2 ବିଭକ୍ତ 5 ହଉଛି ପ୍ରଥମ ଚିତ୍ରଟି। ଦ୍ୱିତୀୟ ଚିତ୍ରଟା ହଉଛି କଣ? 2 ବିଭକ୍ତ 5 ଆଉ 3 ବିଭକ୍ତ 5 ମଧ୍ୟରେ ବଡ କିଏ? ତାହେଲେ ଚିହ୍ନଟା ମୁଁ କୋଉ ପଟକୁ ଦେବି? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ବର୍ତ୍ତମାନ କହିବା, ଆଉ ଗୋଟେ ଦଉଛି। ଇଏ ପ୍ରଥମ ଚିତ୍ର, ଇଏ ହଉଛି ଦ୍ୱିତୀୟ ଚିତ୍ର। ଭଗ୍ନାଂଶ ଲେଖିବା। ରୁଦ୍ର ଭାଇ ଆସ। ଏଟା ଲେଖ। ଭଲ ପିଲା। ଏଇଟା। ଗୁଡ। ଆଚ୍ଛା, ଏଇ ଯୋଉ ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ର, 4 ବିଭକ୍ତ 4, 4 ବିଭକ୍ତ 4 ବନ୍ଧନୀ ଭିତରେ ରହିଲା। ଏଇଠି ଗୋଟେ ଚିହ୍ନ ଦେବା ଆଣିକି। ଏଇ ଚିହ୍ନ, ଏଇ ଚିହ୍ନ ସମାନ ଚିହ୍ନ। ଏଠି କୋଉ ଚିହ୍ନ ଦେବି? ବୁଝିହେଲା ନା ବୁଝିପାରିଲନି? ସମସ୍ତେ ବୁଝିଲ? ଆଁ? ହଉ। ଆଚ୍ଛା, ମୁଁ ଦିଟା ପେପର ଧରିଛି, ହେଲା? ବାଁ ହାତରେ ଗୋଟେ, ଡାହାଣ ହାତରେ ଗୋଟେ। ବାଁ ହାତରେ ଯୋଉ ଧରିଛି ଏଇଟା କେତେ ଭାଗ ହେଇଛି? ଡାହାଣ ହାତରେ ଧରିଛି କେତେ ଭାଗ ହେଇଛି? ପଛଆଡୁ ପଚାରିବା। ସାଇ ସ୍ମୃତି ଭଉଣୀ, ଆଗ ବାମ ହାତରେ କହିବା, କେତେ ଭାଗ ହେଇଛି?
6 ଭାଗରୁ 5 ଭାଗ।
କେତେ ଭାଗ ହେଇଛି ମତେ କୁହ।
6 ଭାଗ।
6 ଭାଗ ହେଇଛି। କେତେ ଭାଗ ରଙ୍ଗ ଦିଆହେଇଛି?
5 ଭାଗ।
5 ଭାଗ। ଠିକ ଅଛି, ବସିବା। ଡାହାଣ ହାତରେ ମୁଁ ଯୋଉଟା ଧରିଛି ଏଇଟା କେତେ ଭାଗ ହେଇଛି?
9 ଭାଗ।
9 ଭାଗ ହେଇଛି। କେତେ ଭାଗ କଲର ଦିଆହେଇଛି?
5 ଭାଗ।
5 ଭାଗ। ଦେଖିବା ଏଇଟା। ମୁଁ ଏଇଟା ଯାହା କରିଛି ସେଇଟାକୁ ମୁଁ ଏଇଠି ବ୍ଲାକ୍ ବୋର୍ଡରେ କରୁଛି। ଆଚ୍ଛା, ପ୍ରଥମ ଚିତ୍ରଟି ଏଇଟା ପ୍ରଥମ ଚିତ୍ର। ପ୍ରଥମ ଚିତ୍ରଟି ହେଉଛି ଦ୍ୱିତୀୟ ଚିତ୍ର। ପ୍ରଥମ ଚିତ୍ରଟି ଆମେ ଭଗ୍ନାଂଶ କରିବା, କେତେ ହବ? ସାଇନା ଭଉଣୀ, ବଡ଼ ପାଟିରେ କୁହ, କେତେ?
9 ବିଭକ୍ତ, ସରି, 5 ବିଭକ୍ତ 9।
5 ବିଭକ୍ତ 9। ଆଚ୍ଛା, ବିଦ୍ୟୁସ୍ମିତା ଭଉଣୀ ଠିଆ ହେଲ, ବସ ତମେ। ଦ୍ୱିତୀୟ ଚିତ୍ରଟା କେତେ ଭାଗ କରାହେଇଛି? ଚିତ୍ର ମାନେ କଲର କେତେ ଭାଗ ଦିଆହେଇଛି କୁହ, ଭଗ୍ନାଂଶ କର।
6 ବିଭକ୍ତ 5।
ପରିଡ଼ା ଭଉଣୀ?
5 ବିଭକ୍ତ 6।
ହଁ, 5 ବିଭକ୍ତ 6। ବସିବା। ଆଚ୍ଛା, ବର୍ତ୍ତମାନ ଦେଖିବା। ମୁଁ ତ ଏଇଠି କଲି 5 ଭାଗ କଲର ଦିଆଯାଇଛି, ଏକା ତ ପଡିଲା ଦିଟାକ, ଏଇ ଦିଟାକ ଉପରେ ଯାହା ଏଇଟା ତାହା ନା।
ସେମିତି ବର୍ତ୍ତମାନ କହିବା 5 ବିଭକ୍ତ 9 ଆଉ 5 ବିଭକ୍ତ 6 ଭିତରେ ବଡ଼ କିଏ? ଦେଖୁଥା, ଦେଖୁଛ ନା? ଚିତ୍ର ଦେଖିପାରୁନ କି? ଇଏ 5 ଭାଗ ହେଇଛି, ଅଳ୍ପ ମାନେ କଲର ଦିଆହେଇଛି। ଇଏ ହଉଛି 5 ଭାଗ। ତାହେଲେ କୋଉଟା ବଡ? 5 ବିଭକ୍ତ 6ଟା ହଉଛି ବଡ। ବୁଝିପାରିଲ? ହେଲା ନା ବୁଝିପାରିଲନି? ବୁଝିପାରିଲ? ଯଦି ଲବ ସମାନ ଥାଏ, ଯୋଉଟାର ହର ସାନ ସିଏ ହଉଛି ବଡ। ବୁଝିହେଲା? ଲବ ଯଦି ସମାନ ଥାଏ, ମନେକର ଲବ ଅଛି 5 ବିଭକ୍ତ 11, 5 ବିଭକ୍ତ 7, ବଡ କିଏ? 5 ବିଭକ୍ତ 7 ବଡ। ବୁଝିହେଲା? ଲବ ଯଦି ସମାନ ଥାଏ, ଯାହାର ହର ସାନ ସିଏ ହଉଛି ବଡ। ଯଦି ହର ସମାନ ଥାଏ, 2 ବିଭକ୍ତ 5, 4 ବିଭକ୍ତ 5, ଯଦି ହର ସମାନ ଥାଏ, ଯାହାର ଲବଟା ବଡ ସେ ହଉଛି ବଡ। ମନ ହେଲା ନା ବୁଝିହେଲାନି? ଆସିବ ତାର? ଆଚ୍ଛା, ବର୍ତ୍ତମାନ ଆମେ କ୍ରିୟାକଳାପ କରିବା। ମୁଁ କିଛି ଭଗ୍ନାଂଶ ଲେଖିବି। ପଞ୍ଚ ଷଷ୍ଠାଂଶ, ଚଉଠ, ଅଧା, 3 ଚତୁର୍ଥାଂଶ। ଯାହାକୁ ଡାକିବି ସିଏ ଏଠିକି ଆସିକି ଭଗ୍ନାଂଶଟା ଲେଖିବ। ହେଲା? ଆସ ନନ୍ଦମଣି, ଆସିଲ। 3 ଚତୁର୍ଥାଂଶ ଭଗ୍ନାଂଶଟା ଲେଖ ଏଠି। ଅଧା, ଅଙ୍କିତ ଭାଇ ଲେଖ। ହୁଁ। ମେଘାମଣି। ଅଂଶୁମାନ ଭାଇ, ପଞ୍ଚ ଷଷ୍ଠାଂଶ। ନାଁ ଯୋଉ ଉପରେ ଲେଖା ହେଇଛି କହିବନି, କାହା ନାଁ ଲେଖା ହେଇଛି ବୋଲି କହିବନି କିଛି। ହଉ, ବର୍ତ୍ତମାନ ଆମେ କ୍ରିୟାକଳାପ କରିବା। ମୁଁ ଏଇ ଯୋଉ ଭଗ୍ନାଂଶ ଗୁଡ଼ା ଲେଖା ହେଇଛି, ସେଇ ଭଗ୍ନାଂଶ ଗୁଡ଼ିକ ଏଇ ପେପର ମଧ୍ୟ ମୁଁ ଲେଖା ହେଇଛି। ହେଲା? ଯାହାକୁ ଯେତେବେଳେ ଯୋଉଟା କହିବି, ମୁଁ କଣ କହିବି, ଏ 5 ବିଭକ୍ତ 6, ତା ପାଖରେ ଆସି 5 ବିଭକ୍ତ 6 ପିଲା ଠିଆ ହେଇଯିବ। ବୁଝିହେଲା ନା ବୁଝିପାରିଲନି? ହେଲା? ହେଲା, ବାଣ୍ଟୁଛି ମୁଁ। ଧର, ମୁଁ କହିଲି ନା ହେଇଯିବ। ହୁଁ। ପାଟି ନାହିଁ। ହଉ, ଦେଖିବା। ଯୋଉ ତମକୁ ଯୋଉ ପେପର ଦିଆହେଇଛି, ତମମାନଙ୍କ ପାଖରେ ଯାହାର ପେପରରେ ଲେଖା ହେଇଛି 5 ବିଭକ୍ତ 6, ସେମାନେ ଏଠିକି ଆସିବ। ଫଟାଫଟ ଆସିବା। ଧାଡ଼ି ଧାଡ଼ି କରି ଠିଆ ହବ। ଆଡ଼ିକି ଆସିବ, ଆସ, ଆଡ଼ିକି ଆସିବ, ପଛ ଠିଆ ହବ। ଏଇଠି ଠିଆ ହବ।
ଯିବା। ବାସ୍, ଅଧା ଅଛି ତମ ପାଖରେ କାହିଁକି? ହଁ, ସାଇଜ ତମର କେତେ ଅଛି? ହଉ, ଠିକ ଅଛି। ହଉ, ତିନି ଚତୁର୍ଥାଂଶ କାହା ପାଖରେ ଅଛି? ଏପଟକୁ ଆସ, ଏଠିକି ଦେଖି ଦେଖି ତମର କାଇଁ? ହଁ, ଠିକ ଅଛି, ଆସ, ଚାଲ। ହଉ, ଜାଗାକୁ ଚାଲ, ଜାଗା। ଆଚ୍ଛା, ବର୍ତ୍ତମାନ ତମର ଟାସ୍କ ଅଛି, ଲେଖିନେବା ଖାତାରେ। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଚିତ୍ରରେ ଦର୍ଶାଅ। 3 ବିଭକ୍ତ 4, 5 ବିଭକ୍ତ 7, 5 ବିଭକ୍ତ 9, 1 ବିଭକ୍ତ 7, 3 ବିଭକ୍ତ 5। ହେଲା, ଇଏ ହେଉଛି 1 ନମ୍ବର। 2 ନମ୍ବର ହେଉଛି ଚିହ୍ନ ଦିଅ। ହେଲା, ହେଲା, ଏତିକି କରିକି ଆସିବ।